ମହିଳାମାନେ ଧୂଆଁ ମୁକ୍ତ ହୋଇ ଘରେ ରୋଷେଇ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗରିବମାନଙ୍କୁ ମାଗଣାରେ ତଥା ସ୍ୱଳ୍ପ କିଛି ଟଙ୍କା ବ୍ୟୟରେ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଥିଲା, ଯାହାକି ପୂର୍ବରୁ ବହୁତ ବ୍ୟୟବହୁଳ ଥିଲା। ଏହି ଯୋଜନା ହେବା ପରେ ବହୁତ ଗରିବ ଖଟିଖିଆ ଲୋକ ଏହାର ସୁଫଳ ପାଇ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନାରେ ସାମିଲ ହୋଇ ଗ୍ୟାସ୍ କନେକ୍ସନ ପାଇଥିଲେ। ଏହି ଯୋଜନା ବଳରେ ଲୋକମାନଙ୍କ ନିକଟରେ ପ୍ରଧାନମନ୍ତ୍ରୀ ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀମାନଙ୍କୁ କିଛି ଦଲାଲ ଶୋଷଣ କରୁଥିବା ପ୍ରମାଣ କୋରେଇ ବ୍ଲକ ଅନ୍ତର୍ଗତ ତୁଳସୀ ପଞ୍ଚାୟତ ଅଞ୍ଚଳରୁ ମିଳିଛି। ଏହି ପଞ୍ଚାୟତର କିଛି ଭାରତ ଗ୍ୟାସ୍ ଗ୍ରାହକ ଯେଉଁମାନେ ଉଜ୍ୱଳା ଯୋଜନାର ହିତାଧିକାରୀ ଅଟନ୍ତି, ସେମାନେ ତାଙ୍କ ଅଞ୍ଚଳର ଜଣେ ଦଲାଲ ଦ୍ୱାରା ଶୋଷିତ ହେଉଥିବା ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ମୁତାବକ, ତାଙ୍କ ଅଞ୍ଚଳର ନାରାୟଣ ଦାସ ନାମକ ଜଣେ ବ୍ୟକ୍ତି ଗ୍ୟାସ୍ କନେକ୍ସନ କରାଇଦେବାକୁ କହି ବିଭିନ୍ନ କାଗଜପତ୍ରରେ ଦସ୍ତଖତ କରାଇ ନେବା ସହିତ ସେମାନଙ୍କ ବ୍ୟାଙ୍କ ଖାତା ଖୋଲାଇଥିଲା। କିନ୍ତୁ ଗ୍ୟାସ୍ କନେକ୍ସନ ଓ ବ୍ୟାଙ୍କ ଖାତା ସେମାନଙ୍କ ନାମରେ ଖୋଲିଥିବା ବେଳେ ଗ୍ୟାସ୍ ବହି କିମ୍ବା ବ୍ୟାଙ୍କ ଖାତାର ଏଟିଏମ୍ କାର୍ଡଟି ସମ୍ପୃକ୍ତ ଦଲାଲ ହିତାଧିକାରୀମାନଙ୍କୁ ହସ୍ତାନ୍ତର କରିନଥିଲା। କରୋନା ବିପତ୍ତି ସମୟରେ ଭାରତ ସରକାର ଉଜ୍ୱଳା ଗ୍ୟାସ୍ କନେକ୍ସନଧାରୀଙ୍କୁ ଗ୍ୟାସ୍ କ୍ରୟ କରିବା ପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଅଗ୍ରିମ ଟଙ୍କା ପଠାଇଥିଲେ। ତେବେ ଏହା ପଠାଇ ଯାଇଥିବାର ସୂଚନା ଗ୍ୟାସ୍ ଡିଲର ହିତାଧିକାରୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ, ଯାହାଫଳରେ କିଛି ହିତାଧିକାରୀ ଜାଣିବାକୁ ପାଇଥିଲେ ସେମାନେ ଉଜ୍ୱଳା ଯୋଜନାର ହିତାଧିକାରୀ। ଏହା ଜାଣି ହିତାଧିକାରୀମାନେ ଦଲାଲଙ୍କ ବିରୁଦ୍ଧରେ ତୁଳସୀ ସରପଞ୍ଚଙ୍କ ନିକଟରେ ଫେରାଦ ହେବା ସହିତ ସମ୍ପୃକ୍ତ ଦଲାଲଙ୍କ ନିକଟରେ ପହଞ୍ଚି ସେମାନଙ୍କ ଗ୍ୟାସ୍ ବହି ଦାବି କରିଥିଲେ। ତେବେ ଏଥିରେ ବ୍ୟସ୍ତ ହୋଇ ଦଲାଲ କିଛି ଲୋକଙ୍କ ଗ୍ୟାସ୍ ବହି, ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡ ଫେରାଇଥିବା ବେଳେ ହିତାଧିକାରୀଙ୍କ ଚୁଲା, ସିଲିଣ୍ଡର, ରେଗୁଲେଟର ଫେରାଇ ନଥିଲେ। ଏହିସବୁ ପାଇ କିଛି ହିତାଧିକାରୀ ତାଙ୍କ ବ୍ୟାଙ୍କ ପାସବୁକ୍ ଯାଞ୍ଚ କରିବାରୁ ଦେଖିବାକୁ ପାଇଥିଲେ କି ସମ୍ପୃକ୍ତ ଦଲାଲ ତାଙ୍କ ନାମରେ ଗ୍ୟାସ୍ ଉଠାଣ କରିବା ସହିତ ଯେଉଁ ସବୁ ସବସିଡି ଆସିଛି ତାକୁ ଉଠାଇ ନେଇଛି। ସେହିପରି ଅନ୍ୟ କିଛି ବ୍ୟକ୍ତି ଅଭିଯୋଗ କରିଛନ୍ତି କି ଦଲାଲମାନେ ହିତାଧିକାରୀମାନଙ୍କ ଗ୍ୟାସ୍ ବହି ନିଜ ପାଖରେ ରଖି ଗ୍ୟାସ୍ ଉଠାଇ ବ୍ଲାକରେ ବିକ୍ରି କରିବା ସହିତ ସବସିଡି ପଇସା ଦେବା ପାଇଁ ଦଲାଲମାନେ ହିତାଧିକାରୀମାନଙ୍କୁ କହୁଛନ୍ତି ଓ ଆମ ପଇସା କହି ନିରୀହମାନଙ୍କୁ ଧମକାଇ ସବସିଡି ପଇସା ଅସୁଲ କରୁଛନ୍ତି, ଯାହାଫଳରେ ହିତାଧିକାରୀମାନେ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଦଲାଲମାନେ ମାଲାମାଲ ହେଉଛନ୍ତି।
ନା ଦାସ ହେଉଛି ନେଇକି ମୋତେ ଆଧାର କାର୍ଡ଼ ଭୁଲ ହେଇଥିଲା ବୋଲିକି ରୋଡ଼ ନେଇକି ମୋତେ ଗଲା, ଯାଇକି ନା ଗୋଟେ ଜାଗାରେ ବସେଇକିନା ଦସ୍ତଖତ ନେଲେ, ନେଇକି ପଦାରେ ଆଣିକି ବସେଇଲେ। ସେଠି କ'ଣ କଲେ, ଏଟିଏମ୍ ନମ୍ବର ସେଠି ଖୋଲିଲେ, ସେଠି ଖୋଲିକି ପଇସା ପତ୍ର ଭଲ ମନ୍ଦ କରି କାଗଜପତ୍ର ତାଙ୍କର କରିକିନା ମୋତେ ପଦାରେ ବସେଇଦେଲେ। କହିଲା ଝିଅ ଏବେ ଘରକୁ ଯିବା, ଆଉ 4 ଦିନ ପରେ ଆସିବା। ଆଉ ମୋ ବହିରେ ରଖିଥିଲି ପଇସା 370 ଟଙ୍କା, ତାକୁ ବି ନାହିଁ। ନା ଗ୍ୟାସ ଚୁଲା କେବେ କିଛି ପାଇନି। ସିଏ ତାଙ୍କର ବ୍ୟବସାୟ ଭଲ ମନ୍ଦ କରନ୍ତି, 2500 ଟଙ୍କା ଦେଲେ ତମେ ଯାଇକି ନେବ, ନହେଲେ ନେଇପାରିବନି, ଏକଥା ବି କହିଛନ୍ତି। ଆଉ ଏବେ ଉଜାଲା ପଇସା ଆସିଥିଲା 800 ଟଙ୍କା, କହିଲା ମୋତେ 200 ଟଙ୍କା ଦେବ, ଝାଳ ନାଳ ଭଲ ମନ୍ଦ ଏସା ତେସା ହେଲେ ଯାଇକି ମୁଁ ସେ ପଇସାଟା ମୁଁ ପାଇମି, ତମେ 600 ଟଙ୍କା ନେବ, 200 ଟଙ୍କା ମୁଁ ନେମି।
ସରପଞ୍ଚ ପାଖକୁ ଆସିଥିଲି ଯେ ମୋର ଗ୍ୟାସ୍ ପାଉନାହିଁ, ଆଉ ମୋର ହେଉଛି ଚୁଲା ନାହିଁ, ମୋ ଏକାଉଣ୍ଟକୁ ପଇସା ଆସିଲା କେମିତି? ସେମାନେ ଉଠେଇକି ବୋଧେ ବିକ୍ରି ବୁକୁରା କରିଦେଇଛନ୍ତି ନା ମୋର ସେ ଦୋଷରୁ ମୋ ଏକାଉଣ୍ଟକୁ ପଇସା ପଳେଇ ଆସିଛି। ମୋର ନେଇଥିଲା ହେଉଛି ପ୍ରତାପ ବୋଲି ଜଣେ ନେଇଥିଲା ଏଇ ତୁଳତୀରେ। ମୋତେ ଯେତେବେଳେ ହେଉଛି ଗ୍ୟାସ୍ ଯେତେବେଳେ ହେଉଛି ମୁଁ ତାକୁ ଦେଇଥିଲି ଡକୁମେଣ୍ଟ, ମୋତେ ମାଗିକି ନେଲା। ସେ କହିଲା ଯେ ମୋତେ ହେଉଛି ପଇସା ଦେବ। ମୁଁ କହିଲି ହଁ, ମୋର ଗ୍ୟାସ୍ ଉଠେଇ ଆଣ, ମୁଁ ତୁମକୁ ପଇସା ଦେମି। ଥରେ ଫୋନ୍ କଲେ, ତମ ହେଉଛି ଗ୍ୟାସ୍ ପାର୍ବତୀ ରାଉତର ଗ୍ୟାସ୍ ଉଠି ଯାଇଛି। ଆମେ କହିନୁ ହେଉଛି ସାର୍ ହେଉଛି ମୋର ଯଦି ଗ୍ୟାସ୍ ଉଠି ଯାଇଛି, ମୋର ଗ୍ୟାସ୍ କାହିଁ ଆସିନି? କହିଲେ ତମେ ଯାହାକୁ ଡକୁମେଣ୍ଟ ଦେଇଥିଲ ତାକୁ ଫୋନ୍ କରିକି ପଚାର। ମୁଁ ତାକୁ ପଚାରିନି ଯେ ସିଏ କହିଲା ମୋର ଗ୍ୟାସ୍ ଆସିନି। ତାକୁ ମୁଁ 2 ବର୍ଷ ହେଲା ଦେଇଥିଲି ଏକାଉଣ୍ଟ ହେଉଛି ଗ୍ୟାସ୍ ପାଇଁ।
ଉଜ୍ୱଳା ଗ୍ୟାସ୍ ହେଲା, ଆମ ସାହିରେ 10ଟା ଭଳିଆ ଟାଙ୍କି ଗ୍ୟାସ୍ ସବୁ। ସେ ତାର ନାରାୟଣ ଦାସ ବୋଲି ଆମ ତୁଳଦୀର ସମିତି ସଭ୍ୟଙ୍କର ସ୍ୱାମୀ, ତେଣୁ କରିକି ସିଏ ସବୁ କହିଲା ତୁମର ଗ୍ୟାସ୍ ଆସିବ, ତୁମେ ସବୁ ମୋତେ ଡକୁମେଣ୍ଟ ସବୁ ଦିଅ। ଇଏ ସବୁ ଆମର ସବୁ ଡକୁମେଣ୍ଟ ସବୁ ନେଲା। ନେଲା ପରେ 2-3 ମାସ ପରେ ତାର ଗ୍ୟାସ୍ ଆଣିଲା। ଆଣିଲା ପରେ ସିଏ ଆସିକି କହିଲା ଯେ ତୁମର ସବୁ ଗ୍ୟାସ୍ ମୁଁ ନେଇ ଆସିଛି, ତୁମେ ପଇସା ଦେଲେ ମୁଁ ଯାଇକି ତୁମକୁ ଗ୍ୟାସ୍ ଦେବି। ଯେମିତି କହିଲେ, ଏମାନେ କହିଲେ ହଁ ଆମେ ତ ଗରିବ ଲୋକ, ଆମ କତିରେ ତ ବର୍ତ୍ତମାନ ପଇସା ନାହିଁ, ତୁମେ ସେ ଗ୍ୟାସ୍ ରଖିଥାଅ, ଆମର ପଇସା ହେଲେ ଆମେ ତୁମ କତିରୁ ନେମୁ। ଆମର 800 ଟଙ୍କା କ'ଣ ମୋଦି ସରକାର ପଠେଇଲେ। ପଠେଇଲା ପରେ ଏମାନେ ଗଲେ ଚେକ୍ କରିବା ପାଇଁ, ଦେଖିଲା କି ଆଙ୍କର ପଇସା ଆକାଉଣ୍ଟରେ ନାହିଁ। ସିଏ ଆସିକି ମୋତେ ଅଭିଯୋଗ କଲେ। ସେ କହିଲେ ଯେ ଏଇଭଳିଆ ଯେ ଆମ ବହିରେ କ'ଣ ପଇସା ନାହିଁ। ମୁଁ କହିଲି ଆଉ ପଇସା କେଉଁଠୁ ଗଲା? କହିଲା ଆମେ ନାରାୟଣ ଦାସକୁ ଏଟିଏମ୍ ଦେଇଛୁ। ମୁଁ ତାକୁ ପଚାରେ ଯାଇକି, ସେମାନେ ଯାଇକି ତାକୁ ପଚାରିଲେ। ପଚାରିଲା ପରେ ସେ କହିଲା ହଉ ଯା, ମୁଁ ଏଇଟା ବୁଝିକି କହିବି। କିଛି ଲୋକ ଆଣିଲେ, ଉଠେଇକି ଆଣିଲେ। ଏଇ ଯେଉଁ ମଙ୍ଗୁଳି ସିଂହର ଯେଉଁ ଅଭିଯୋଗ ହେଇଛି ପଦି ସିଂହର, ସିଏ କ'ଣ କରିଛି ନା ତାରି ଏଟିଏମ୍ଟାକୁ ନେଇକି ସିଏ ରଖିଥିଲା ଆଜ୍ଞା, ମୁଁ ଜାଣିନି। ତେଣୁକରି ସିଏ ଯେତେବେଳେ ଅଭିଯୋଗ କରିଛି, ସିଏ ବାଧ୍ୟ ହେଇକି କ'ଣ କଲା, କହିଲା ହଉ ଯା ମୁଁ ବୁଝିବି। ଏବେ ଆଜ୍ଞା ଚାହୁଁଛି କ'ଣ, ଆମର ଯେଉଁ ଜିନିଷ ସବୁ ନେଇଛି, ଆମର ଯେଉଁ ପଇସା ସବୁ ସବସିଡ଼ି ପଇସା ଭଲ ମନ୍ଦ ସବୁ ଇତ୍ୟାଦି ଆସିଥିଲା, ସେ ଜିନିଷ ଆମକୁ ଫେରସ୍ତ କରିବ।
ଏବେ ଯେଉଁ ଆମର ଭାରତ ସରକାର ତରଫରୁ ଯେଉଁ ଉଜାଲା ଗ୍ୟାସ୍ ଆସିଲା, 3ଟା ମାଗଣା ଗ୍ୟାସ୍ ପାଇବେ, ଯେଉଁ ସେଇଥିପାଇଁ ଯେ ଯେଉଁ 804 ଟଙ୍କା ଆସିଲା, ସେମାନେ ପାଇପାରୁନାହାନ୍ତି। ଆମ ପଞ୍ଚାୟତରେ ଯେଉଁ ଅଛି, ଯେଉଁ ଦଲାଲ ଜଣେ ରହିଛନ୍ତି, ସେମାନଙ୍କର ଗ୍ୟାସ୍ ଖାତା ନେଇଯାଇଥିଲେ। ସେମାନେ ଏବେ ଯେଉଁ ଖାତା ଯେଉଁ ପଇସା ଆସିଲା 804 ଟଙ୍କା ଆସୁଛି, ସେମାନେ ତାଙ୍କୁ ପାସବୁକ୍ ମାଗିଲା ବେଳକୁ ସେ ପୁରା ତାଙ୍କୁ ନାଲି ଆଖି ଦେଖେଇକି ଗରମ ଦେଖାଉଛନ୍ତି, ସେ ପଇସା ବି ଦେବା ନାଁ ଧରୁନାହାନ୍ତି। ସେମାନେ ଆସିକି ମୋ ପାଖରେ ଅଭିଯୋଗ କରିଛନ୍ତି। ମୁଁ ସେ ଲୋକଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ରେଡ଼ି ଅଛି। ଏଇ ଉଜାଲା ଯୋଜନାରେ ଯଦି ଘୋଟାଲା ଥାଏ, ତାହେଲେ ଆମେ ଯେଉଁ ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କେନ୍ଦ୍ର ସରକାରଙ୍କର ଏହି ଯୋଜନା ବାସ୍ତବରେ କାହା ପାଇଁ? ଯାଜପୁର ପ୍ରତାପ କୁମାର ବେହେରାଙ୍କ ରିପୋର୍ଟ, ଆହ୍ୱାନ ଟିଭି।